ପରିବେଶ ପାଇଁ ଜୈବ ବିବିଧତା ଜରୁରୀ, ନଚେତ ପରିବେଶ ସନ୍ତୁଳନ ହରାଇବ। ଏହି ଥିମ୍ ନେଇ ରାଜଧାନୀରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସହରାଞ୍ଚଳରେ ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ପରିଚାଳନା ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି।
ବିଶ୍ୱରେ ଦୈନିକ ବିଭିନ୍ନ ପ୍ରଜାତିର ପ୍ରାଣୀ ବିଲୁପ୍ତ ହେଉଛନ୍ତି। ପ୍ରଦୂଷଣ ବୃଦ୍ଧି ଯୋଗୁଁ ବଢ଼ୁଛି ସମସ୍ୟା। ରାଜ୍ୟରେ ଦୈନିକ 1 କୋଟିରୁ ଅଧିକ ଯାନବାହନ ଚାଲୁଥିବାରୁ ବଢ଼ୁଛି ପ୍ରଦୂଷଣ। ପରିବେଶର ସୁରକ୍ଷା ଲାଗି ପରିବେଶ ଦିବସରେ ଦିଆଯାଇଛି ଆହ୍ବାନ। ସେପଟେ ବ୍ରହ୍ମପୁର, ବାରିପଦା ଓ ସମ୍ବଲପୁରରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦିଆଯାଇଛି ବର୍ଜ୍ୟ ପରିଚାଳନା ପ୍ଲାଣ୍ଟ ଦାୟିତ୍ୱ। କଟକରେ କିନ୍ନର ସ୍ୱୟଂ ସହାୟକ ଗୋଷ୍ଠୀକୁ ବି ମିଳିବ ଦାୟିତ୍ୱ।
ସରକାରଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ଗୋଷ୍ଠୀ ହୁଅନ୍ତୁ, ବ୍ୟକ୍ତିବିଶେଷ ହୁଅନ୍ତୁ, ସମସ୍ତେ ନିଜ ପରିବେଶ ବିଷୟରେ ଅଧିକ ସଚେତନ ହେବେ ଏବଂ ଅନ୍ୟ ଜୀବଜନ୍ତୁମାନଙ୍କୁ ଅଧିକାର ଦେବେ ବଞ୍ଚିବା ପାଇଁ। ସେମାନଙ୍କର ମଧ୍ୟ ସମାନ ଅଧିକାର ରହିଛି, ମଣିଷର ଯେତିକି ଅଧିକାର ପୃଥିବୀ ପୃଷ୍ଠରେ ବଞ୍ଚିବା ପାଇଁ ରହିଛି। ଏ ପ୍ରକାର ଦାର୍ଶନିକ ଚିନ୍ତାଧାରା ଆମ ସମସ୍ତଙ୍କ ଭିତରେ ଜାଗ୍ରତ ହେବା ଦରକାର।
ସବୁ ଜାଗାରେ ମହିଳା ସଶକ୍ତିକରଣ ପାଇଁ SHG ଗ୍ରୁପକୁ ଆମେ ସାମିଲ କରାଇବୁ, ଯେଉଁମାନେ କି ତାର ପରିଚାଳନା କରିବେ, ମେଣ୍ଟେନାନ୍ସ କରିବେ। ଏବଂ ସେହିପରି ଭାବରେ ଆମର ଯୋଜନା ରହିଛି, ଆମ ବିଭାଗରେ ଯେତେ ଅଧିକରୁ ଅଧିକ ବିଭିନ୍ନ କାର୍ଯ୍ୟକ୍ରମରେ ମହିଳା SHG ଗ୍ରୁପମାନଙ୍କୁ ଆମେ ସାମିଲ କରିକି ଆମ କାର୍ଯ୍ୟକ୍ରମ କରିବୁ।
ଭୁବନେଶ୍ୱର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ କହୁଛି, ରାଜଧାନୀ ପରିବେଶ ଉପରେ ପଡ଼ିଛି ଲକଡାଉନର ପ୍ରଭାବ। ସହରର ଅଧିକାଂଶ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଯଥେଷ୍ଟ ତଳେ ରହୁଛି। ପରିବେଶରେ ଏ ସୁଧାର ଉଭୟ ରାଜଧାନୀ ବାସିନ୍ଦା ଓ ପରିବେଶବିତ୍କୁ ଉତ୍ସାହିତ କରିଛି।
ଲକଡାଉନରେ ପୁରା ଲୋକମାନେ ଘରେ ରହୁଥିଲେ, ତେଣୁ ବାହାର ପରିବେଶର ଯେଉଁ କାର୍ଯ୍ୟକ୍ରମ, ପ୍ରଦୂଷଣକାରୀ କାର୍ଯ୍ୟକ୍ରମ କମିଯାଇଥିଲା। ଏବେ ଧୀରେ ଧୀରେ ବାହାରକୁ ବାହାରିଲେଣି, ତେଣୁ ଗାଡ଼ି ମଟର ଚାଲିଲାଣି, ତେଣୁ ପୁଣି ପରିବେଶ ଧୀରେ ଧୀରେ ପୁନରାବୃତ୍ତି ଘଟୁଛି, ଯେମିତି ଲକଡାଉନ ପୂର୍ବରୁ ଥିଲା ସେଇଭଳିଆ ଅବସ୍ଥାକୁ ଧୀରେ ଧୀରେ ଆସୁଛି।
କରୋନା ପରେ ଭୁବନେଶ୍ୱରର ଜଳବାୟୁ ବା ପରିବେଶ ବହୁତ ସୁନ୍ଦର ଭାବେ ରହିଛି। ଦେଖନ୍ତୁ, ଯୁଆଡ଼େ ଅନେଇବେ ପୁରା ଗ୍ରୀନ୍ ଦେଖାଯାଉଛି। ଆଗେ କ'ଣ ବ୍ଲାକ୍ ମାନେ କଳା ଟାଇପ୍ର ଗଛ ଦେଖାଯାଉଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ଗ୍ରୀନ୍ ଦେଖାଯାଉଛି ଏବଂ ବହୁତ ବଢ଼ିଆ ସୁନ୍ଦର ହାଲକା ଅମ୍ଳଜାନ ମିଳୁଛି ଲୋକମାନଙ୍କୁ।
ନିଜ ସ୍ତରରେ ପ୍ରଦୂଷଣ ରୋକିବାକୁ ନିଷ୍ପତ୍ତି ନେବା ଉପରେ ଦିଆଯାଇଛି ଗୁରୁତ୍ୱ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।